ସୁଇଟହାର୍ଟ ଲେନା, ଆରେ ତୁଇ କୁଆଡ଼େ ଗଲୁ ରେ?
କାହିଁ ନା, ତମେ ଏଠି?
ହଁ ରେ ଲେନା, ତୋର ତୁରା କଥା ଆଜି ବହୁତ ମନ ପଡ଼ିଲା। ତୁକେ ସ୍କୁଲରୁ ପାଠ ପଢ଼ିବା ବେଲୁ କୁଲେର ଧରି କେତେ ଗିଲା କରିଛି। ତୋ କିଶୋରୀରୁ ଯୌବନ ଯାଏ ଢେର ଖୁମ୍ପିଛି। ହେଲେ ତୁଇ ଶାଲି ମୋର ହାତ ଛାଡ଼ି ଦେଇ ଏଠି ବିହା ହେଇଗଲୁ। ସେ ଶଳା ଅମ୍ବିକା ପ୍ରସାଦ ଜାମସେଦ ମୁକେ କଥା ଦେଲା, ହେଲେ ତୁକେ ଏଠି ବିହା ଦେଇଦେଲା। ଆ ଆ, ଆମେ ପଳେଇବା।
ଆରେ ନା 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 ନା, ଏ କଣ କରୁଛୁ? ଆରେ ମୁଁ ବା ବାହା ହେଇସାରିଛି, ଏଠି ମୁଁ ସତୀସୁଦା, ମୁଁ ତୋ ସାଙ୍ଗରେ କୁଆଡ଼େ ଯାଇପାରିବିନି। ମୁଁ ପୁରା ସତୀ।
ମୁକେ ପରବଲ ମୋକଲୋ। ତୁଇ ଯିବୁନି ତ ନଜା, ହେଲେ ମୁଁ ଆଇଛି ମାନେ ତୁକେ ଟିକେ ଏଠି ଗିଲା କରି ଏମିତି ଚମଚମ ଇଚ୍ଛା ହଉଥିବ ଆସୁଥିବି, ଆଉ ଟିକେ ଟିକେ ଖୁମ୍ପି ଦେଇ ଚାଲିଥିବି।
ଆରେ ତୁ ଯିବୁ କାହିଁକି? ଘରେ ମୋ ବଡ଼ ଯା ଅଛନ୍ତି, ତାପରେ ମୋ ଦେଢ଼ଶୁରଙ୍କର ଫେରିବା ଟାଇମ୍ ହେଇଗଲାଣି।
ଲୋ, ତୁ ଡରୁଛୁ କାଏଁ? ପୁରା ଦେହରେ ତାତି, ହାଣ୍ଡିଆ ନିଶାରେ ମୁଇଁ ମଜକୁ। ତୁକେ ଟିକେ କୁଲେର ଧରି କନ କନ କରିଦେଲେ ଏ ଦିଲଟା ଖୁସ ହେଇଯିବ।
ଆରେ ଆରେ, ତୁ କାହିଁକି? ଆମକୁ ଯଦି ଅସଂଯତ ଅବସ୍ଥାରେ ଦେଖିଦେବେ, ମୋ ଅବସ୍ଥା ପୁରା ଖରାପ କରିଦେବେ ଲୋ ବାପା।
କିଛି ବି ହବନି। ତୁକେ ପରେଶାନ ପଚାରିବାକୁ କେହି ସାହସ ବି କରିବେନି। ଆଉ ତୁକେ ଯୋଉ ଶଳା ଆଖି ଉଠେଇ ଚାହିଁବ, ଏ ଗନ୍ନା ତା ଆଖି ତାଡ଼ି ଦବ। ଆ, ଆଉ ଡେରି କରନା, ଆମ କାମଟା ସାରିଦବା। ଆ।
ମତେ ଭାରି ଭୟ ଲାଗୁଛି। ମତେ ଭୟ ଲାଗୁଛି।
ଏ ଲେନା, ଏତେ ଦିନ ପରେ ଆସିଲି, ତୁଇ ମୁକେ ମନା କରିଦବୁ? ଆ।
ଆରେ ଆରେ,
ବୋଉମା, ବୋଉମା, ବୋହୂ ନା ବେଶ୍ୟା? ଏଇଟା ଘର ନା ରଙ୍ଗ କୋଠି? ଡାକୁଛି ଏଇ ସମସ୍ତଙ୍କୁ, ଆଜି ଏଇଠି ତମର ବିଚାର ହବ।
କାଇଁ ମୋ କଣ୍ଟା କପାଲି ତମକୁ ଏତେ ପାଗଳ ଭଳି ମୁଁ ଦେଖାଗଲି?
ରୋହନ, ଯମୁନା, ଆରେ କୋଉଠି ଅଛ? ଆରେ ଜଲଦି ଆସ, ଆରେ ସମସ୍ତେ ଜଲଦି ଆସ।
ଏଇ, କଣ ହେଇଛି?
ହାୟ ହାୟ, ମୋ ଗୋରୀ ଚମଡ଼ା ବାଲି ପ୍ରେମିକା, ତୁଇ ତ ଗୋଟେ ଗୁଲାପ ଅଛୁ ଲୋ। ଆଲୋ, ତୁକେ ଦେଖିଲେ ତ ଏତେ ଚିକନା ଲାଗୁଛୁ, ଶଲା ଶୁଙ୍ଘିଲେ କେତେ ବାସ୍ନା ଦବ।
ଭାଇ, କଣ ଚାଲିଛି ଏଠି?
ତମେ ପରା ତମ ସ୍ତ୍ରୀକୁ ବିଶ୍ୱାସ କରୁନଥିଲ, ତାଙ୍କର କୌଣସି କଥାକୁ ତମେ ରଖୁନଥିଲ। ଏବେ ଦେଖ ତମ ସ୍ତ୍ରୀ ତମରି ସାମ୍ନାରେ କଣ କରୁଛି।
ଲୋ ପ୍ରେମିକା,
କେତେବେଳେ କଣ କଲି?
ଭଲ କରିଛୁ।
କଣ କଲୁ କିଛି ଜାଣିପାରୁନୁ
ଘରେ ତୋ ଆମେ କାହିଁକି ତୁ ଯାଉନୁ? ଆମେ କିଛି କରୁନଥିଲୁ।
ନା? ଏବେ ତୋର ସବୁ ଖେଳ ଧରା ପଡିଯାଇଛି। ତୁ ମୋର ଯେମିତି ଘର ଭାଙ୍ଗିଥିଲୁ, ସେମିତି ତୁ ନିଜେ ଭାଙ୍ଗିଯିବୁ।
ଏ ବେଶୀ ଗପନା।
ଏଇ, ଗୋଟେ କାମ କର, ଆମେ ଆଉ ଏଠି ରହିବା ଦରକାର ନାହିଁ। କୋଉ ଗଛ ମୂଳେ ଆଶ୍ରୟ ନବା ପଛେ, ହେଲେ ଏମାନଙ୍କ ପାଖରେ ଆଉ ଜମାରୁ ରହିବାନି। ଚାଲ ଆମେ ରହି ଚାଲିଯିବା।
ଏ ଯମୁନା,
ଏ ରହିଯା ରହିଯା, ତମେ କାହିଁକି ଯିବ? ଏଠୁ ବରଂ ଭଲ ହବ ମୁଁ ପଳେଇବି। ସ ଯୁବତୀ ସ ପଳାୟ।
ଓହୋ, କଣ ଚାଲିଛି ଭାଇ ଏଠି? କଣ ଚାଲିଛି? ମୁଁ କିଛି ବୁଝିପାରୁନି। ମୋ ମୁଣ୍ଡ ଭିତରେ କିଛି ବସୁନି। ଆରେ କାଠି କୁଟା ଦେଇ ତିଆରି କରିଥିବା ଏ ଘରଟା ଗୋଟେ ଅଦିନିଆ ଝରା ବର୍ଷାରେ କୁଆଡେ ଉଭେଇ ଗଲା। ଆଉ ଏ ତାଳ ଗଛ ବାହୁଙ୍ଗିରେ ଏ ବାଇଆ ବସାର ଖାଲି ଅଛି ଭଗ୍ନାବଶେଷ।
କରନି। କାହିଁକି ଆଉ ଛିଡା ହେଲ? ଏ ଘର ଛାଡି ଯିବାକୁ ତମକୁ ଇଚ୍ଛା ନାହିଁ? ଚାଲ, ଆମେ ପଳେଇବା, ଚାଲ।
ଚାଲ, ଆମେ ଘର ଛାଡ଼ି ପଳେଇବା।
ନାଇଁ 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 ଭାଇ, ନାଇଁ। ତମେ କାହିଁ ଏ ଘର ଛାଡ଼ି ଯିବ? ବରଂ ଭଲ ହବ ନେନାକୁ ନେଇ ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ସେଇଟା କେମିତି ହବ ରୋହନ ବାବୁ? ସେଇଟା ଆଦୌ ହେଇପାରିବନି। କଥାରେ ଅଛି, ଶ୍ୱଶୁର ଘରେ ଜୋଇଁ ଆଉ ଭେଣେଇ ଘରେ ଶଳା ବା କୁକୁର ସାଙ୍ଗରେ ସମାନ।
ଆପଣ ଠିକ କହିଛନ୍ତି ଅମ୍ବିକା ବାବୁ। ଆପଣମାନେ କେହି ଏ ଘର ଛାଡ଼ି ଚାଲିଯିବା ଦରକାର ନାହିଁ। କାହିଁକି ମୁଁ ମୋ ଭାଇର ହସ ଖୁସିରେ ଭାଗ ବସେଇବି? ଯଦି ପ୍ରଭୁ ରାମଚନ୍ଦ୍ର ନିଜ ଭାଇର ଖୁସି ପାଇଁ 14 ବର୍ଷ ବନବାସ ଯାଇଥିଲେ, ଯଦି ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ, ଆଜି ମୁଁ ମୋ ଭାଇର ଖୁସି ପାଇଁ ସବୁଦିନ ପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବି।
କଳିକାଳ, ଏ କଳିଯୁଗ, ତତେ ନମସ୍କାର। ଏଠି ପାପ କରୁଛି କିଏ, ଶାସ୍ତି ଭୋଗୁଛି ଆଉ।
କାକା, ତମେ କିଛି କୁହନି କାକା। ତମେ ସବୁ ସତ କଥା କହିଦେଲେ ଆମ ରୋହନଟା ବହୁତ ହଇରାଣ ହବ। ବୋଉମାକୁ ବହୁତ ଭଲ ପାଏ, ବୋଉମାକୁ ଛାଡ଼ି ସେ ବଞ୍ଚି ପାରିବନି। ବରଂ ଭଲ ହବ ଆମେ ଏ ଘର ଛାଡ଼ି ଚାଲି ଯାଉଛୁ।
କହିବି, ଏମିତିକା ଗୋଟିଏ ଭାଇ ଗୋରା ଚମଡ଼ା ଥିବା ମାଇକିନା ଗୁଡ଼ିଏ ପାଇଗଲା ପରେ ମାନେ ଆଉ କିଛି ବୁଝନ୍ତିନି ରେ। ତୋ ଭଳିଆ ଭାଇ ଏ ସମାଜ ପାଇଁ ଗୋଟେ ଅଭିଶାପ।
ତମେ ଗୋଟେ ବାହାର ଲୋକ, ଆମ ଘର କଥା ମୁଣ୍ଡ କରିବା ତମର ଦରକାର ନାହିଁ। ଚାଲ ବାହାର, ଆଇ ଚାଲ।
ସ୍ୱାମୀ କେତେ ହେଲା।
ଘର ଭଙ୍ଗା କରୁଛନ୍ତି।
ଅଧଘଣ୍ଟେ ରହିଲେ ରାତି ପାଇବାକୁ କିଏ ସୁନା ଆଉ କିଏ ଚାନ୍ଦି ଆପେ ଧରା ପଡ଼ିଯିବ ଯେ।
ହଁ, ସବୁ ଉଖାଡ଼ି ପକେଇବୁ। ଯା ଯା ଯା।
ଜଲ୍ଦି ଜଲ୍ଦି ଆମେ ପଳେଇବା, ଆମ ପାଖରେ ସମୟ ନାହିଁ। କାହିଁ ଏଠି ରହି ସବୁଦିନ ମାଡ଼ ଗାଳି ଖାଇବା କହିଲୁ?
ଚାଲ।
ଏଠି ପରା ଆଖିର ଜନମ କାନ୍ଦିବା ପାଇଁ।
ଆଉ ଏ ଘରେ ରହିବିନି, ଆଉ ରହିବିନି, ମଠକୁ ପଳେଇବି। ଶଳା, କଥାରେ ଅଛି, ଝିଅ ଯଦି ଆଗ ମୁହଁକୁ ଜନ୍ମ ହେଲା ବହୁତ ଦୁଃଖ ପାଇବ। ଏ ଶଳା ଖାଇବେ ମଟନ, ମତେ ଦେବେ ହାଡ଼। ଇଏ ଖାଇବେ ମାଛ, ମତେ ଦେବେ କଣ୍ଟା। ହେଁ? ଇଏ ଶଳା ଖାଇବେ ବାସୁମତୀ ଚାଉଳ, ମତେ ଦେବେ ବିପିଏଲ ଚାଉଳ। ନା, ଆଉ ମୋଟେ ରହିବିନି, ଆଉ ମଠକୁ ପଳେଇବି।
ଶାଶୁଜୀ, କେତେ ଘର ଭାଙ୍ଗିଛ କହିଲ, କେତେ ଝିଅଙ୍କ ଜୀବନ ନଷ୍ଟ କରିଛ କହିଲ, ଆଉ ଚିଟ୍ ଫଣ୍ଡ ଟଙ୍କା ନାଁରେ କେତେ ସୁ ସୁ କରି ଚଳୁ କରିଦେଇଛ କହିଲ। ତମକୁ ଧର୍ମ ସରିବଟି ସବୁ କଲା କର୍ମର ଫଳ ପାଇବନି?
ଯେମିତି କର୍ମ ସେମିତି ଫଳ।
ହଁ।
କୁଆକୁ କୁଆ ଧାନକୁ ଥୁଆ। ଯେମିତି କର୍ମ।
ନେଇଆ, ନେଇଆ, ନେଇଆ।
ଅନ୍ୟାୟ ଉପାୟରେ ଯୋଉ ପଇସା କମେଇଥିଲି, ଏମାନେ ମତେ କି କଲ ବଲ କରୁଛନ୍ତି।
ଆରେ ଆରେ, ଭିଡି ପାରୁଛୁ ନା ମୁଁ ଯିବି?
ନେଇଯା, ନେଇଯା।
ମୁଁ ତାକୁ ଭିଡି ପାରିବି?
ଆଉ ଜଇପୁଅ, ଝିଅ ତ ଧୋତି ନେଇଗଲା, ଆଉ ତମେ କାଇଁ ରହିଲ? ଏ ଅଣ୍ଡରୱାରଟା ନେଇଯାଅ, ରାତିରେ ପିନ୍ଧିକି ଶୋଇବ।
ତାହେଲେ ମୁତି ମୁତି ଆଉ ଅବସ୍ଥା। ରଖ, ତୁ ସେଇଟା ରଖ।
ଏଠି ବା, ସେ ତ ଡେକିଛି ନା ନାଇଁ, ନେଇକି ଯା ବା। କହିଲୁ, ଅନାନି, ବଡ ଦାଣ୍ଡରେ ତୋର ସୁବିଧା ହବ ଭିକ ମାଗିବା ପାଇଁ। ଯା ବା, ନେଇକି ଯା।
ନାଇଁ, ଥାଉ, ତାକୁ ତୁ ରଖ, ଖେଚୁଡ଼ି।
ହଉ, ଯା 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 ବାବା, ଯା।
ଏ ମଇନା, ଏଇଟା ବେଶୀ ଗାଲୁ ମାରିଲାଣି।
ହଁ ପରା।
ଏଇଟାକୁ ଟିକେ ଅଭାବ ହେଲାଣି, ଆଉ ତାକୁ ଦବା ଟିକେ। ତୁ ସେ ଧୋତି
ଆଲୋ, ତୁ ମୋ ଝିଅ, ତୋ ମା ଥିଲା ପଚାରିଥାନ୍ତି, କେଡ଼େ ବାଜାତିଆ ପିଲାଟା କିଲୋ।
ଆଉ ଏଇଠି ପେଣ୍ଡୁ ଭାଇ।
ହଁ।
ମତେ କଣ ବାଜା ଦେଇଥିଲା କହିଲା?
ତାହେଲେ ଆପଣ?
ଆରେ, ମୁଁ ଗୋଟେ ଭଲ ଖବର ଦେବା ପାଇଁ ତମମାନଙ୍କୁ ଆଇଥିଲି। ତମେ ଆସୁ ଆସୁ ନିରୀହ ଲୋକଟାକୁ ତମେ ବାଡ଼େଇ ମାରି ସାରିଲଣି।
କି ଖବର?
ତମେ ଜାଣିନ କି?
ହଁ?
ଇଏ ଆଉ ସେ ଘର ଭଙ୍ଗା ଟାଉଟର ସନ୍ଧ୍ୟା ବାରିକ ନୁହେଁ। ଇଏ ବି ବର୍ତ୍ତମାନ ଭଲ ମଣିଷ ହେଇଯାଇଛି। ତା ପୂର୍ବ କୃତକର୍ମ ପାଇଁ ସେ ବର୍ତ୍ତମାନ ଅନୁତାପ କରୁଛି।
ଏ ସତ ନା?
ଖାଲି ସେତିକି ନୁହେଁ, ସମାଜରେ ବର୍ତ୍ତମାନ ଦାନ ଧର୍ମ ଦେଇ ସେ ଗୋଟେ ନିଜକୁ ପ୍ରତିଷ୍ଠିତ କରିପାରିଛି। ତମମାନେ ମୋତେ ବିଶ୍ୱାସ ନ ହଉଛି, ଏଇ ନିଅ, ପଢ, ନିଅ, ଦେଖ।
ଏଇଠି ବା ବାଲ।
ହଉ, ଆଉ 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 ଭାଗ୍ୟ ଦେଖାନା, ଆଉ ଭାଗ୍ୟ ଦେଖାନା।
ଭୁଲ ହେଇଗଲା।
ହଁ।
ଆଉ ଆମର ଚାଲ, ଘରକୁ ଯିବା, ଚାଲ ଚାଲ। ହଁ।
ନିଅ ତାଙ୍କୁ, ବର୍ତ୍ତମାନ ଘରକୁ ଚାଲ, ଚାଲ ଚାଲ, ଘରକୁ ନେଇ ତାଙ୍କୁ ଚାଲ। ଏଇ ଚାଲ, ତାଙ୍କ ଘରକୁ ଚାଲ।
ନାଇଁ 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 ନାଇଁ।
ଚାଲ ଘରକୁ। ଏଥର ଆମେ ତୁମକୁ ଭଗବାନ ଭଳିଆ ପୂଜା କରିବୁ, ଚାଲ।
ଏ ସପନ, ଥରେ ଦେଖି ଯାଅ ସପନ, ଥରେ ଦେଖି ଯାଅ। ତମ ବିନା ତମ ରାନୀ ଏଠି କେମିତି ବଞ୍ଚିଛି? ଆଖିର ଲୁହକୁ ସାଥୀ କରି ଗୁମୁରି ଗୁମୁରି କାନ୍ଦୁଛି ସେ।
ମଧୁର ଲାଗେ ଜହ୍ନ ବିନା, ଲାଗେ
ତମେ ବଞ୍ଚିଛ?
ସେଦିନ ସେ କନ୍ୟା ଘୁଷୁରିଆ ଲୋକମାନେ ସେ ଶିବା ମତେ ମାରି ମାରି ନେଇ ସେ ନଦୀ କୂଳରେ ଫୋପାଡ଼ି ଦେଲା। ସେ ନଈ ସ୍ରୋତରେ ଭାସି ଭାସି ଯାଇ ଶବର କୁଡ଼ିରେ ପହଞ୍ଚିଲି। ସେଠି ସେ ଶବର ଶବରୀ ମାନେ ମତେ ସେବା ଶୁଶ୍ରୂଷା କରି ଗୋଟେ ନୂଆ ଜୀବନ ଦେଇଛନ୍ତି ରାଣୀ, ନୂଆ ଜୀବନ ଦେଇଛନ୍ତି।
ସପନ, ତମକୁ କେବେ ମୁଁ କେବେ ବି ଛାଡ଼ିବିନି।
ରାଣୀ, ଦେଖ, ସକାଳ ଆସିଲେଣି, ସେମାନେ ବୋଧେ ପଳେଇଲେଣି। ମୁଁ ଆସୁଛି ରାଣୀ, ମୁଁ ଆସୁଛି, ମୁଁ ଆସୁଛି।
ତାମାନେ ତୁ ହିଁ ସେ ଶୈତାନ। ତୁ ହିଁ ମୋ ଶଙ୍ଖା ସିନ୍ଦୁର ମୋ ପାଖରେ ଚଢେଇ ଦେଇଥିଲୁ। ତୁ ମୋ ସାଙ୍ଗେ ମିଛ ନାଟକ କରୁଥିଲୁ ନା? ଆରେ ତତେ ଛାଡ଼ିବିନି ତତେ।
ନାଇଁ ରାଣୀ, ନାଇଁ, ତୁ ଶିବାକୁ ମାନା। ଶିବାର କିଛି ଭୁଲ ନାହିଁ ରାନୀ। ସେ ତା ବାପାର ଠିକଣା ପାଇବାକୁ ଏମିତି ଅନ୍ଧ ହୋଇଯାଇଥିଲା ଯେ ତାକୁ ଯିଏ ଯାହା କହୁଥିଲା ସେ ତାଙ୍କ କଥାରେ ଉଠ ବସ ହଉଥିଲା। ତାର କିଛି ଭୁଲ ନାହିଁ ରାନୀ, ତୁ ଶିବାକୁ କ୍ଷମା କରିଦେ।
ମୋର କିଛି ଭୁଲ ନାହିଁ, ମତେ କ୍ଷମା କରିଦିଏ। ଏ ସପନ ବାବୁ, ପାରୁଛ ଯଦି ମତେ ତମେ କ୍ଷମା କରିଦିଅ।
ତୁମେ ଯଦି ଅନୁତାପ କରିପାରୁଛ, ତାଠୁ ବଡ ଶାସ୍ତି ଆଉ ଦୁନିଆରେ କିଛି ନାହିଁ। ମୁଁ କ୍ଷମା କରିଦଉଛି, କ୍ଷମା କରିଦଉଛି।
ଖାଲି ସେତିକି ନୁହେଁ ଶିବା, ତତେ ମୁଁ ଆଜି ଆଉ ଗୋଟେ ଖୁସିର ଖବର ଦେବାକୁ ଯାଉଛି। ତୁ ସବୁବେଳେ ତୋ ବାପାର ଠିକଣା ଖୋଜୁଥିଲୁ ନା? ଆଜି ମୁଁ ତତେ ତୋ ବାପାର ଠିକଣା ମୁଁ ଦେବି। ହଁ, ତୋ ବାପା। ଜାଣିଛୁ ତୋ ବାପା କିଏ?
କିଏ?
ଯୋଉ ସାମ୍ବାଦିକ ସମୟ ଦାସ ଦିନେ ତୁ ତାକୁ ହତ୍ୟା କରିବାକୁ ଯାଇଥିଲୁ, ସେ ଆଉ କେହି ନୁହନ୍ତି, ସେଇ ହଉଛନ୍ତି ତୋ ବାପା। ସେ ଏଇ ସହରରେ ରହୁଛନ୍ତି। ଭେଟିବାକୁ ଚାହୁଁଛୁ? ମୁଁ ତତେ ଆଜି ଭେଟଉଛି। ସମୟ ବାବୁ, ସମୟ ବାବୁ, ଆସନ୍ତୁ। ସମୟ ବାବୁ, ଆସନ୍ତୁ। ଆପଣଙ୍କ ପୁଅ ଶିବା।
ଶିବା!
ଆରେ,
ଏତେ ଦୂରରେ।
ତମେ ମୋର ଏତେ ପାଖରେ ଥାଇ ମୁଁ ତୁମକୁ ଚିହ୍ନି ପାରିଲିନି ବାପା। ଏଇ ହାତରେ ମୁଁ ତୁମକୁ ମାରିଛି। ମତେ କ୍ଷମା କରିଦିଅ ବାପା।
ଆରେ, କ୍ଷମା କାହିଁକି ମାଗୁଛୁ? ଆମେ ତ ସମସ୍ତେ ସମୟର ଦାସ। ସମୟ ଯେତେବେଳେ ଆମକୁ କୁଆଡ଼େ ଟାଣି ନେବ, ଆମେ ସେଇଆଡ଼େ ଟାଣି ହେଇଯିବା। ତୁ ବ୍ୟସ୍ତ ହବୁ ନାହିଁ ଶିବା।
ହଁ, ଆଜି ମୋର ସବୁ ଖୁସି ମତେ ମିଳିଯାଇଛି। ମୋ ବାପା ମତେ ମିଳି ଯାଇଛନ୍ତି। ଏ ରାନୀ ତା ଖୁସି ପାଇଯାଇଛି। ସପନ ବାବୁ, ସପନ ବାବୁ, ମୋ ରାନୀଟାକୁ, ଏ ମା, ମୋ ରାନୀଟାକୁ ତମକୁ ଲାଗିଲା। ମୋ ରାନୀ ଆଉ ଆଜିଠୁ କହିବନି ଏଇ ଆଖିର ଜନ୍ମ।
ଭାଇର।
ଆଉ ଦୋଷ ତୋର ବି।
ଭାଇ ଅମ୍ବିକା ଚୌଧୁରୀ ପାଇଁ ଲାଗିଥିବା ବାହାଘର ଝିଅଟିକୁ ଉଠେଇ ଆଣି ନିଜେ ବାହାରିଗଲା।
ତୁ ତାପରେ ସଟାର ପରେ ସଟାର କରି ଚାଲିଲୁ। ତୁ ଆଜି ମରିବୁ।
ଆଉ ଗଙ୍ଗା ଘୁଷୁରିଆ ତତେ ତଡ଼ପେଇ ତଡ଼ପେଇ ମାରିବ।
ଘୁଷୁରିଆ ଜାତିରେ ସମାନ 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 ସମାନ, ମୁଣ୍ଡକୁ ପିତ ଚଢିଲେ ନାଚେ ତାଥେଇଆ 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 ତାଥେଇଆ। ଏ ଶଳାଟାକୁ ଏପର୍ଯ୍ୟନ୍ତ ବଞ୍ଚେଇ ରଖିଛ କାହିଁକି ବେ?
ମୋର ଦୋଷ କଣ? ହେ ଗଣେଶ, ଆରେ ମୋର ଦୋଷ କଣ? ତମେ ମତେ କିଏ ମାରିବ?
ତୋର ଦୋଷ ନାହିଁ ରେ ବାବୁଆ, ଦୋଷଟା ତୋ ବଡ ଭାଇର। ସେଦିନ ତ ଭାଉଜକୁ ଟିକେ ଗିଲା କରିଦେଲି ବୋଲି ତୋ ଭାଇ ମତେ ପିଟିଲା, ଆଉ ମୁଁ ଆଜି ତା ଛାତିର କଲିଜାଟାକୁ ଛିଟେଇ ଦେବି।
ନାଇଁ, ହେ ଗଣେଶ, ମୁଁ ତତେ ହାତ ଯୋଡୁଛି, ତୁ ଯଦି ମତେ ମାରିଦେବୁ ମୋ ଭାଇ ଭାଉଜ ବଞ୍ଚିବେନି ରେ, ବଞ୍ଚିବେନି।
ଆଗ ତୁ ମରିବୁ, ତାପରେ ତୋ ଭାଇ ଭାଉଜକୁ କିଲବିଲ କରି ମାରିବି। ତାରି ରହିଲା ସେ ଶଳାକୁ ତ ମୁଁ ଗୋଟେଇ ଗୋଟେଇ ହାଣିବି, ମାରିଦେବି ବେ।
ତାମାନେ ତୁ
ଘୁଷୁରିଆ ଜାତିରେ ସବା ମୁଣ୍ଡକୁ ପିତ ଚଢିଲେ ହାଣିବି ହାଣିବି। ଏ ଟାକା ବାବା, ଏ ଶଳାର କାମ ବଢେଇ ଦିଅ ରେ।
ମତେ ଛୁଆରି କହିବନି, ଛୁଇଁଲେ କିଛି ଭଲ ହବନି।
ଏ ଉପରବାଲା, ଏ ଶଳା ଘନ ଘୁଷୁରିଆ ମୁଣ୍ଡରେ ନିଆଁ ଲଗାଏ। ଶଳା ଫୁଲ ନାମ ନେଲା।
ଏଇଟାକୁ ରତ୍ନଗିରା ନଦୀରେ ପକେଇଦବା।
ହଉ ଚାଲ। ଆରେ ଓ ବାବୁ, ଏଠିକି ଆସିଲ।
ଆମକୁ ଡାକୁଛ କି ବାବୁ?
ହଁ, ତତେ ଡାକୁଛୁ, ତତେ, ଏଠିକି ଆସ।
ଯାଉଛୁ ଯାଉଛୁ।
କଣ କହୁଥିଲେ ବାବୁ?
ହଁ, ତତେ ଡାକିଲୁ, ଏ ବଡିଟାକୁ ଜାଳିଦେ।
ବଡିଟାକୁ ଜାଳିଦେବି?
ହଁ, ଆଉ ଏ ପଇସା ବି ରଖ।
ମୁଁ ପାରିବିନି ବାବୁ, ମୁଁ ବଡି ଜାଳି ପାରିବିନି।
ପାରିବୁନି? ଅଳ୍ପ ପାରିବୁ ବେ।
ଏଇ 2 ଦିନ ହେଲା ଆମ ପାଖରେ ଗୋଟାଏ ଟଙ୍କା ନାହିଁ। ତମେ ରାଜି ହେଇଯାଅ, ସେ ଶବଟାକୁ ଆମେ ପୋଡ଼ି ଦେଇ ସେମାନେ ଯୋଉ ପଇସା ଦେବେ ସେଇ ପଇସାରେ ଆମେ ତମ ପାଇଁ ମେଡିସିନ ନେଇ ଆସିବା।
ହଉ ଯମୁନା, ତୁମେ ଠିକ କହିଛ। ବାବୁ, ଟଙ୍କାଟା ଦିଅ, ମୁଁ ସେ ଶବଟାକୁ ଜାଳିଦେବି।
ହଉ।
ଦିଅ।
ଦିଅ।
ଏ 1000 ଟଙ୍କା, ଏ ବଡିଟାକୁ ଜାଳିଦବୁ। ଆରେ ଅଣ୍ଠା ଭଳିଆ କଣ ଠିଆ ହେଲୁ? ଚାଲ, ଆମେ ଖଟିକି ଯିବା, ଏଇଠୁ ଖସି ଯିବା, ଚାଲ ବେ।
ଅନ୍ଧାର ହେଇ ଆସିଲାଣି, ଚାଲ ଏଇ ଶବଟାକୁ ପୋଡ଼ି ଦେଇ ଆମେ ଗାଧୁଆ ପାଧୁଆ କରି କୁଡ଼ିଆକୁ ଚାଲିଯିବା।
ନା, ଶବଟାକୁ ଥରେ ପୋଡ଼ିବା ପୂର୍ବରୁ ଏ ଶବଟାକୁ ମତେ ସେଠି ଦେଖିବା ପାଇଁ ଇଚ୍ଛା ହଉଛି।
ଏ ବାବା, ତମେ ଦେଖ, ମତେ ଡର ଲାଗୁଛି, ମୁଁ ଦେଖିପାରିବିନି।
ଶୁଣୁ, ରକ୍ତ ବଡ ରକ୍ତ ଜୁଡ଼ୁବୁଡୁ ଅବସ୍ଥାରେ ଏ ଟୋକାଟା ଭଳିଆ ଲାଗୁଛି। ତାକୁ କିଏ କାହିଁକି କୋଉ ପରିସ୍ଥିତିରେ ମାରିଦେଲା ମୁଁ ତ କାହିଁ ବୁଝିପାରୁନି।
ମୁଁ ତ ଜାଣିନି, ତମେ କେମିତି ଜାଣିବା?
ତୁ ଡରୁଛୁ କି ଯମୁନା?
ନା ନା, ମୁଁ ଦେଖିବିନି, ତମେ ଦେଖିବାର ଅଛି ଯଦି ତମେ ଦେଖ।
ତୁ ଜମା ଡର ନା।
ହଁ।
ହ୍ୟାଲୋ, ମୁଁ ପରା ତୋ ପାଖରେ ଅଛି।
ହଁ।
ମୁଁ ଟିକେ ଦେଖିଦିଏ, ତାପରେ ଆମେ ଶବଟାକୁ ଜାଳିଦେଇ ଜଲ୍ଦି କାମ ତୁଟେଇ ପଳେଇବା।
ହଁ।
ହଁ, ତୁ ସେଇଠି ଠିଆ ହେଇଥା, ମୁଁ ଦେଖୁଛି। ହେଲା?
ମୁଁ ଦେଖିବିନି, ମତେ ଡର ଲାଗିବ ବାବା, ମୁଁ ଯିବିନି। କଣ ହେଲା? ଏଇନା ପରା କହୁଥିଲ ମୁଁ ଡରିବିନି ବୋଲି, ପୁଣି ଡରିଗଲ?
ଯମୁନା।
କଣ?
ଯମୁନା ଲୋ, ଆମ ଜୀବନଟାକୁ କିଏ ମାରି ଦେଇଛି।
ମୋ ଜୀବନ ଆମକୁ ଏମିତି ଡରାନ୍ତି ଅଭିନୟ କରୁଥିବ। ଏ ଧନ, ଉଠିଲୁ, ଉଠିଲୁ। ଦେଖିଲୁ, ତୋ ଦେହରେ କେତେ ଧୂଳି ଲାଗିଯାଇଛି। ଏ ଧୂଳି ଧୂସର ରାସ୍ତାରେ କାହିଁକି ପଡିଛୁ? ଉଠ, ଆରେ ଉଠ କହୁଛି।
ସିଏ ଆଉ ଉଠିବନି ଲୋ ଯମୁନା। ଆମ ଜୀବନକୁ ଆମ ପାଖରୁ କିଏ ଛଡ଼େଇ ନେଇଛି?
ନାଇଁ, ତମେ ମିଛ କହୁଛ। ମୋ ଜୀବନ, ମୋ ଜୀବନ ମତେ କେବେ ହେଲେ ପକେଇ ଦେଇ ଯାଇପାରିବନି, ମତେ ଏକା କରି ଯାଇପାରିବନି। ଏ ଜୀବନ, ଆରେ ଉଠ, ମୁଁ ତୋ ମା ଡାକୁଛି, ମା ଡାକୁଛି। ଏ ଜୀବନ, ମୁଁ ସତ କହୁଛି ରେ ଧନ, ତତେ ଆଉ କେବେ ବି ଏକୁଟିଆ ଛାଡ଼ିବିନି। ମୋର ଏଇ ପଣସ କାନିରେ ମୁଁ ସବୁବେଳ ପାଇଁ ଘୋଡ଼େଇ ରଖିବି।
ଏ ଯମୁନା, ସବୁ କଥାକୁ ଆଖି ସାମ୍ନାରେ ଦେଖିଲା ପରେ ଆଉ ତୁ କେମିତି ମିଛ ଭାବୁଛୁ? ସେ ଆଉ ଜମା ଉଠିବନି। ଫୁଟିଗଲା ଲୋ, ସବୁଦିନ ପାଇଁ ମୋର ଗୋଟେ ଆଖି ଫୁଟିଗଲା, ଆଉ ଗୋଟେ ପାଖ କଲିଜା ବି ନଷ୍ଟ ହେଇଗଲା। କେତେ ଆଶା କରିଥିଲି ଗୋଟେ ଭାଇକି ଡାକ୍ତର କରିବି, ଆଉ ଗୋଟେ ଭାଇକି ଇଞ୍ଜିନିୟର କରିବି। ସବୁ ଖୁସି ମୋର ପାଣି ଫୋଟକା ପରି କୁଆଡ଼େ। କାହିଁକି ଠାକୁରେ, କାହିଁକି? ଏତେ ଖେଳିଲା ପରେ ବି ତମର ମନ ଶାନ୍ତି ହେଲାନି। ଆରେ ରୋହନଟାକୁ ମୋ ପାଖରୁ ଛଡ଼େଇ ନେଲ, ଏ ଜୀବନଟାକୁ ଆଜି ତମେ ମାରିଦେଲ। ଏ ଯମୁନା, ଜୀବନଟା ଏମିତି ପଡି ରହିଲେ, ଶବଟା ପଡି ରହିଲେ ବାସି ମରା ହେଇଯିବ ଲୋ। ଆମେ ତାକୁ ନେଇ ଜାଳିଦବା। ସୁଖ ତ ଆମ ଭାଗ୍ୟରେ ନାହିଁ। ସମସ୍ତଙ୍କ ପାଇଁ କରି କରି ଶେଷରେ ମୁଁ ଗୋଟେ ଥୁଣ୍ଟା ବର ଗଛ ପାଲଟି ଗଲି। ଯେତେ ସୁଖ ଖୋଜିଲେ ବି ସୁଖକୁ ମୁଁ କୋଉଠି ବି ପାଉନି। ଏଠି ପରା ଆଖିର ଜନମ କାନ୍ଦିବା ପାଇଁ।
କଣ ଆଇ ରହିବି?
ନାଇଁ ମ, ମୁଁ କଣ କହିଲି?
ଆଉ କଣ କରିବି?
ଏ ବା, ଆଉ କାହାକୁ ନୁହଁ, ମୁଁ ତୋ ବଡ ଭାଇ କି ବାହା ହେଇଛି ରେ ମୂର୍ଖ।
ହଁ। ଆଲୋ, ସେଇଟା ତ କେବେଠୁ ମରିଯାଇଛି। ହ୍ୟାଲୋ, ତୁ ଭଲା ପ୍ରେତ ଆତ୍ମାକୁ ବାହା ହେଇଛୁ?
ନା ନା, ସପନ କଣ ମରିଛନ୍ତି?
ହଁ। ହଁ।
ସପନ ବଞ୍ଚିଛନ୍ତି। ଆଉ ତୋ ପାପର ଭାରା ପୁରୀ ଯାଇଛି। ଏବେ ଦିନ ଗଣିବା ଆରମ୍ଭ କର।
ହ୍ୟାଲୋ, ହେ, ଆଜି କଣ ମୋର ଭଳିଆ ମାରୁଛୁ? ହେ, ଆରେ ତୋର ଡାଇଲଗ ଶୁଣି ଡରିଯିବା ଲୋକ ମୁଁ ନୁହେଁ ଲୋ। ଏ ଏ ଆ ଆରେ ଆମେ କପଡ଼ା ବଢେଇଦବା। ହେଲା, ଆସୁନୁ। ହେଲା, ହଁ।
ଏ, ତୁ ଶଳାଟା ମତେ ବହୁତ ଟର୍ଚର କଲା।
ଛାଡ଼ିବି।
ଦିଅର ଭାବିକି ତ ଛାଡି ଦଉଥିଲି, ତୁ କଣ ଦିନକୁ ଦିନ ତ ଟର୍ଚର ବଢେଇବା ଲାଗିଛୁ।
ହଁ। କେମିତି କଣ?
ତୁ କଣ ଭାବୁଛୁ କି?
ହଁ।
ମୋ ସ୍ୱାମୀ ଆସିଗଲାଣି ପରା, ଆଉ ତତେ ଡରିବାର ନାହିଁ, ଆଉ ତତେ ଡରିବାର ନାହିଁ।
ଆଲୋ, ତୁ ମୋ ଭାଉଜ ହବୁ? ହଁ।
ଏବେ ନିଜ ଜୁଇ ଜାଳିବା ପାଇଁ ନିଜେ କାଠ ସଜାଡ଼ି ରଖ।
ଆଲୋ, ଜୁଇ ଫୁଇ କିଛି କହନା, ତୁ ଆସେ। ଆଲୋ,
ଜାଣୁନାହାନ୍ତି କଣ ମା ସମାନ ଭାଉଜ ଉପରେ ଆଖି ପକଉଛୁ? ଆଜି କଣ ମଦ କମ ପିଆ ହେଇଛି କି?
ଆରେ ତୁ କୋଉ ମୋ ମା ପଟରେ ଭାଇ ବା? ସେଟା ମୋ ଭାଉଜ ହବ? ଏ ଭଲ ହେଲା, ତୁ ଶଳା ଜନ୍ମ ଦୁଆରୁ ବଞ୍ଚିକି ଆସିଛୁ ମୋରି ହାତରେ ମରିବା ପାଇଁ। ଆଜି ତତେ ମାରିବି, ତାପରେ ୟା କାମଟା ବଢେଇବି ଆଉ।
ବାପା, ବାପା, ତୁମେ ସୁମନକୁ ମାରିଦେଲ। ସୁରକ୍ଷା ପାଇଁ
ମାରିଦେଲି।
ଏବେ ପୋଲିସ ଆସିବ ବାପା, କଣ ହବ ଏବେ?
ଆସୁ।
ଏ ପାପିଟାକୁ ମୁଁ ମାରିଛି, ଆପଣ ମତେ ଆରେଷ୍ଟ କରନ୍ତୁ।
ନା।
ନାଇଁ ପୋଲିସ ବାବୁ, ଏ ଅମଣିଷଟାକୁ ମୁଁ ମାରିଛି। ଗୋଟେ ଝିଅର ସୁରକ୍ଷା ଦେବାକୁ ଯାଇ ତାକୁ ମୁଁ ମାରିଛି।
ନାଇଁ ପୋଲିସ ବାବୁ,
ନାଇଁ ସାର୍, ଏ ପାପିଟାକୁ ମୁଁ ମାରିଛି, ମତେ ଆରେଷ୍ଟ କରନ୍ତୁ।
ନାଇଁ ପୋଲିସ ବାବୁ, ମୋ ସ୍ତ୍ରୀର ସୁରକ୍ଷା ଦେବାକୁ ଯାଇ
ମୁଁ ମାରିଛି।
କଣ କଲ ବାବୁ?
ନା, ଏଇଟା ଗୋଟେ ସ୍ମଗଲର ଥିଲା। ଏଇଟା ଅନେକ ଦିନ ଆଗରୁ ମୁଁ ଏନକାଉଣ୍ଟର, ହେଲେ ଆଜି ବାଧ୍ୟ ଏଇଟାକୁ କାଉଣ୍ଟର କଲି। ତମର କାହା ଦୋଷ ନାହିଁ। ଏଇଟା ଅନେକ ଦିନରୁ ସାଥୀ ପାଇବାର ଥିଲା। ଆଉ ଏସବୁ ସୂତ୍ରଧର ସେ ଘନା ଘୁଷୁରିଆ ଆଉ ମୋ ବଡ ଭାଇ ଅମ୍ବିକା ପ୍ରସାଦ।
ଡାର୍ଲିଂ, ତମେ କେତେ ଭଲ। ମତେ ତମ ସାଙ୍ଗରେ ନେଇ ଚାଲ। ମୁଁ ତମ ବିନା ଜମା ବଞ୍ଚି ପାରିବିନି। ଝୁରି ଝୁରି ମୁଁ ତମକୁ ମରିଯିବି।
ମୋ ଗେଲୁଟା, ମୋ ପୁଚିଟା, ତୁ କାଇଁ ସେଦିନ ମନା କଲୁ?
ମୋ ସୁନାଟା, ମୋ ଜାନଟା।
ମୁଁ ତ ଆସିଥିଲି ମୋ କାମ ବଢେଇ ଦେଇ ପଳେଇଥାନ୍ତି। ଆସିଲୁ, ମୁଁ ମୋର ସେ କିସ୍ ପିସ୍ କାମଟା ସାରିଦିଏ।
ତୁ ମତେ ବାହା ହବୁନି?
ଆରେ ସେଇଟା କଣ?
ବାହା ହବୁ ସାଥୀ।
ବାହାଘର? ମୁଁ ତୁକେ ବାହା ହେବିନି ଲୋ, ତୁଇ ମୋ ବେଡ୍ ପାର୍ଟନର ହବୁ।
ତା ମାନେ
I love you, I love you, I love you, I love you.
ତାହେଲେ କଣ ତୁ ମୋ ସାଥିରେ ଛଳନା କରୁଥିଲୁ?
Hello, ଛଳନା ଏବେଠୁ ଆରମ୍ଭ ହବ।
ତୁ ମୋ ସାଥିରେ ଫ୍ରଡ କରୁଛୁ?
ଆଇଲୋ, ହେ କଣ ରଙ୍ଗ ତୋର? ଏଇଟା।
ଏଟା ତୋର ପ୍ରକୃତ ପରିଚୟ ନା?
ଧନ,
ଧନ ନା ଛେନା ଗୁଡ଼?
ମୋର ଭୁଲ ହେଇଗଲା, ମତେ କ୍ଷମା କରିଦିଅ।
କଣ ଭୁଲ ହେଇଗଲା? ନା ନା, ତୋ କଥାରେ ପଡି ମୁଁ ଆଜି ଯାଏଁ ବହୁତ ବଡ ଭୁଲ କରିଛି। ଆଜି ତତେ ଆଉ ଏଇଟାକୁ ଦିଟାକୁ
ଏଇ ନା ଧରିବୁ ତ ଦେଖିଲି ତ ରିସେଣ୍ଟଲି କଣ କରିଛି, ତୁ ବି ଉପରକୁ ଯିବୁ ରେ ସାଲା।
ଗୋଟେ ମିନିଟ୍, ତୁ କଣଟା ତୁ କହିଲୁ? ଗନା ମୁଁ କଣ କହିଲୁ? ଡକ୍ଟର। ଜୀବନ ଲୋକ ଦବାକୁ ଜୀବନ ଦଉଥିବା ଲୋକଟାକୁ ତୁ ମାରିବୁ?
ତୁ ଶଳା ସିନା ଜୀବନ ଦଉଛୁ, ମୁଁ ପୁରା ହାଣି ହାଣିକିରି ଜୀବନ ଦଉଛି ରେ।
ତୁ ପରେ ଆସିବୁ ବେ। ଆଜି ତୁ ମୋ ହାତରୁ ଏଇଠି ମାଡ଼ ଖାଇ ଖାଇ ରକ୍ତାକ୍ତ ହବୁ।
ତୋ ତଣ୍ଟି ଫୋଡ଼ା କରି ରକ୍ତ ପିଇଯିବି।
ହେଲା, ଚାଲିଗଲା। ଏଥର କହ, କାହା ଭରସାରେ ତୁ ଏଠି ରହିବୁ? ହଁ, କ୍ଷମା କରିବୁ? ତୋ ଭଳି ବିଷଧର ନାଗୁଣୀ କ୍ଷମା ଦେଲେ ସେ ଆଉ କେତେ କାହାକୁ ଚୋଟ ମାରିବ? ମୋ ଘରଟାକୁ ଭାଙ୍ଗି ରୁଜି ଚୁରମାର କରିଦେଲୁ।
ତା କଥା ଆଇନ ବୁଝିବ। ଆରେ ତୁ ତାକୁ ଛାଡ଼ିଦେ, ଆଉ ଆଇନକୁ ହାତକୁ ନେ ନା।
ଭାଇ,
ତମେ ତାକୁ ଛାଡ଼ିଦିଅ ରୋହନ, ତାଙ୍କ କଥା ଆଇନ ବୁଝିବ।
ଦେଖ ରୋହନ ବାବୁ, ଆଇନକୁ ହାତକୁ ନିଅ ନା, ତା କଥା ମୁଁ ବୁଝିବି।
ଭାଇ, ମତେ ଥାନାକୁ ନେଇଯିବ।
ଠିକ ଅଛି, ଠିକ ଅଛି।
ଆରେ ତୁ ନୁହଁ, ବଡ ଭାଇ ଅମ୍ବିକା ଜଗଦେବ ନେଇଯିବେ। ଥାନାକୁ ନୁହଁ, ସେ ଅନ୍ଧାରୀ ସେଲ୍ ଭିତରକୁ ଯିବ।
ଏ ସତୀଶ ଭାଇ, ଗୋଟେ ରିକ୍ୱେଷ୍ଟ, ଗୋଟେ ମିନିଟ୍, ତା ସାଙ୍ଗରେ ମୋର ବହୁତ କଥା ଅଛି। ଗୋଟେ ମିନିଟ୍ ବେଶୀ। କେତେ ଥର ଧକ୍କା ମାରିଛୁ? କେତେ ଧକ୍କା ମାରିଛୁ ଗଣିଛୁ? ମୁଁ ଗଣିଛି। ସମାନେ ଗଣି ଗଣି 10 ଧକ୍କା ତୁ ମାରିଛୁ। କେତେଟା ଖାଇବୁ କହିଦେ। ଖାଇବୁନି
ପୁଣି ଟଙ୍କାକୁ ମତେ ଲାଜ
ମତେ କ୍ଷମା କର, ମତେ ଭୁଲ ହେଇଯାଇଛି।
ଓ ନାରୀ ଜାତି ପାଇଁ ଗୋଟେ କଳଙ୍କ।
ଅପା, ଅପା, ମତେ କ୍ଷମା କରିଦିଅ, ମତେ ଛାଡ଼ିଦିଅ।
ଭାଇ, ମୋର ଭୁଲ ହେଇଯାଇଛି। ଭାଇ, ମୋର ଭୁଲ ହେଇଯାଇଛି। ମୁଁ ସେଇ ନାଗୁଣୀଟାର କଥାରେ ପଡି ତମକୁ ବହୁତ କଷ୍ଟ ଦେଇଛି ଭାଇ, ବହୁତ କଷ୍ଟ ଦେଇଛି।
ରୋହନ, ଆରେ କଷ୍ଟ ସହିବା ପାଇଁ ତ ମୋର ଜନ୍ମ ହେଇଛି। ମୁଁ କଷ୍ଟ ସହିବିନି ଆଉ କଣ କଷ୍ଟ ତୁ ସହିବୁ?
ସବୁ ପରେ ବି ମୁଁ ବଡ ଭାଇ,
ତତେ କ୍ଷମା କରିଦଉଛି, ହେଲେ
ଭାଇ। ଯୋଉଥିପାଇଁ
ଆରେ ଯୋଉଥିପାଇଁ ଆଜି ମୋ ଘର ସଂସାର ଏକାଠି ହେଇଗଲା, କିନ୍ତୁ ଧର୍ମପଦଟା ମରିଗଲା ରେ। କୋଣାର୍କ ମନ୍ଦିରରୁ ତଳକୁ ନେଇ ସେ କଳା ସମୁଦ୍ର ଭିତରେ କୁଆଡେ ଲିଭିଗଲା। କହିଦେ, ତୋ ମନରେ ଯାହା ଅଛି ତୁ ଶେଷ ଥର ପାଇଁ କହିଦେ।
ଏ ଭାଇ, ଆଜି ଯାଏ ମୁଁ ତମକୁ ବହୁତ କଷ୍ଟ ଦେଇଛି। ସେଇ ଜଳ ନାଗୁଣୀଟାର କଥାରେ ପଡି ତମକୁ, ଭାଉଜକୁ ଆଉ ଜୀବନକୁ ମୁଁ ବହୁତ କଷ୍ଟ ଦେଇଛି। ଏ ଭାଇ, ଆଜି ଯାଏ ତମେ ହିଁ କାନ୍ଦିଛ, ଏପର୍ଯ୍ୟନ୍ତ ତମ ଆଖିର ଜନ୍ମ ଥିଲା କାନ୍ଦିବା ପାଇଁ। କିନ୍ତୁ ଭାଇ, ମୁଁ ତୁମକୁ କଥା ଦଉଛି, ଏଥର ଆମେ ହସିବା ଏକାଠି, କାନ୍ଦିବା ଏକାଠି। କାହିଁକି ନା ଆମ ଆଖିର ଜନ୍ମ କାନ୍ଦିବା ପାଇଁ।
ସବୁ ଶେଷ ହେଇଗଲା। ଆରେ ଆଜି ମୁଁ ମା ମଣିନାଗ ଦୁର୍ଗାଙ୍କ ପାଖରେ ଶପଥ କରି ଆସିଛି ପାପୀମାନଙ୍କୁ ସଂହାର କରିବା ପାଇଁ।
ମୁଁ ତତେ ଅନୁରୋଧ କରୁଛି, ମୋର ସବୁ ଭୁଲ ହେଇଯାଇଛି, ତୁ ମତେ ଛାଡ଼ିଦେ।
ନା।
ଆଉ ଦିନେ ମୋର ଏ ଭୁଲ ହବନି।
ନା।
ଶୁଣ, ଶୁଣ, ମତେ ଛାଡ଼ିଦେ ମୁଁ କହୁଛି।
ନା, ତତେ ଛାଡ଼ିଦେଲେ ପୁଣି ପୁଣି ତୁ ଆଉ କୋଉ ଝିଅ ବୋହୂଙ୍କ ଇଜ୍ଜତ ନବୁ। ଆରେ ମୁଁ ନଥିବି, ତୁ ଏମିତି ଜଣ ଜଣଙ୍କୁ ବଳାତ୍କାର କରିବୁ।
ଆରେ ନାଇଁ, ତତେ ମନା କରୁଛି ପରା।
ନାଇଁ ବେ।
କରିବିନି। ଆରେ ଶୁଣ, କରିବିନି ଆଉ। କରିବିନି କହୁଛି ତତେ।
ଶିବା ଭାଇ, ମତେ ଛାଡ଼ି ଦିଅ, ଆମର କିଛି ଭୁଲ ନାହିଁ। ଆମେ ସେ ଘନା ଖୁସିଆରେ କଥାରେ ପଡି ସବୁ ମର୍ଡର ଆଉ ସବୁ ଏମିତି କରିଥିଲୁ। ପ୍ଲିଜ ଆମକୁ ଛାଡ଼ି ଦିଅ।
ନା, ତମ ମାନଙ୍କୁ ଛାଡ଼ିଦେଲେ ତମେ ମାନେ ଏମିତି ଗୋଟାଏ ଗୋଟାଏ ଅପରାଧୀ ହେଇ ଏମିତି ଗୋଟାଏ ଗୋଟାଏ ଝିଅ ବୋହୂ ମାନଙ୍କ ଇଜ୍ଜତ ନବ। ମୁଁ ତୁମ ମାନଙ୍କୁ ଛାଡ଼ିବିନି।
ନାଇଁ ଶିବା ଭାଇ, ଏମିତି କରନି ପ୍ଲିଜ।
ଏ ଶିବା, ତୁ ଆଇନକୁ ହାତକୁ ନେଇ ଠିକ କରିଛୁ। ତୁ ଜେଲ ଯିବୁ ପଛେ ଏମାନଙ୍କୁ କାହାକୁ ଛାଡ଼ନା।
ବାପା, କାହାକୁ ବି ଛାଡ଼ିନି। ମାର କସମ ଖାଇ କହୁଛି, ଗୋଟି ଗୋଟି କରି ସମସ୍ତଙ୍କୁ ସଫା କରିଦେଇଛି। ଆସନ୍ତୁ ଇନ୍ସପେକ୍ଟର, ଆସନ୍ତୁ ଏସପି, ଆରେଷ୍ଟ କରନ୍ତୁ ମତେ। ମୁଁ ତଥାପି ଭୟ କରିନି ବାପା।
ଖସିଯିବୁ ବୋଲି? ଆରେ ଆମେ ତତେ ସହଜରେ ଛାଡ଼ିବୁନୁ।
ମୁଁ ଯିବି କୁଆଡ଼େ? ଦୌଡ଼ିକି ଯାଉଥିଲି ତ ଗେଟ୍ ପଡ଼ିଯାଇଛି। ତମେ ଶଳା ତମେ କଣ ପତା ପାଇନ ମତେ।
ଶିବା, ଶିବା, ମାରିବି, କାହାରିକୁ ବି ଛାଡ଼ିବିନି। ମା ମଣିନାଗ ଦୁର୍ଗା, ଯିଏ ବି ଅପରାଧୀ କରିଛି, ମୁଁ ଜଣକୁ ବି ଛାଡ଼ିବିନି। ଏଇ ଶିବାର ରକ୍ତ ଆଜି ଯିଏ ଘଣ୍ଟି ବଜେଇବ, ସେଇ ଘଣ୍ଟି ବଜାରେ ସିଏ ପୁଣି ଆସିବ।
ପରେ ଗୋଟାଏ ପୁଣି ସବୁ ଖୁସି ଆସିଗଲା। ଆଜି ସମସ୍ତଙ୍କ ଆଖିର ଜନମ କାନ୍ଦିବା ପାଇଁ।
କେଉଁଠି?